ମାଖ ନି ପିନ୍ଧତେ, ନି ଉଣୁତେ, ନି ମାଖୁତେ, ନି ଘସୁତେ, ନି ଖାଉତେ କେ?
ନାଇଁ, ଖାଉଥିଲୁ ପିଉଥିଲୁ, ହଁ ବୋଲୁଛେ ଯେ ଇଟା ଏନ୍ତା ଦିଶିଥିଲୁ କେ?
ନି କହନା, ଆମର ଘରର କଥା ନି କହେନା ବଲଛା କରଲା।
ନାଇଁ, ସେ ତାର କକା ହେବା, ତାର କକା ଲାଗି ହେଲା, ତାର ଲାଗି।
ଆଜ ବାପେ ପରେଶାନ କର। ମାମୁ କହିଲା ମୁଁ।
ଓ କହ ପୁତା। ହଁ, କହ କହ।
ଏ ଶୁଣ ଗୋ ନାଗର ବର।
ଆଚ୍ଛା।
আর କହୁଛି ପ୍ରଶ୍ନ ଉତ୍ତର, କହୁଛି ପ୍ରଶ୍ନ ଉତ୍ତର, ଶୁଣ ଗୋ ନାଗର ବର।
ଆଚ୍ଛା ରେ।
আর କହୁଛି ପ୍ରଶ୍ନ ଉତ୍ତର, କହୁଛି ପ୍ରଶ୍ନ ଉତ୍ତର, ଶୁଣ ଗୋ ନାଗର ବର। আর ବ୍ରହ୍ମାଙ୍କର ସାନ ଭାଇ, আর ନାମ କୁଶଧ୍ୱଜ କହି, আর ତପସ୍ୟା କରନ୍ତି ଋଷି, আর ନେମେଷା ଅରଣ୍ୟେ ପଶି, আর କନ୍ୟା ଏକ ଜାତ ହେଲା ବେଦବତୀ ନାମ ତାର, ଶୁଣ ଗୋ ନାଗର ବର।
ଆଚ୍ଛା। ହଁ।
ନନି ହୋ, ଗୀତ ଗାଇଦେଲାନି ହୁଏ ନନି।
হ্যাঁ।
ପହଲେ ଯା।
আচ্ছা আচ্ছা।
ଆଚ୍ଛା ଆଚ୍ଛା।
ଯେ ଦିନେକ ଘଟଣା କାଣା ହେଇଛେ?
କାଣା ହେଇଛେ?
কাଣା ହେଇଛେ?
ଶ୍ରୀ ସତ୍ୟ ଯୁଗ ସରି ଯାଉଥାଏ।
ହଁ ହଁ।
ଶ୍ରୀ ସତ୍ୟ ଯୁଗ ସରି ଯାଉଥାଏ।
ତେନୁ କେନ୍ତା ହଉଥାଏ?
ତ୍ରେତୟା ଯୁଗ ଆସିବା ଖାଲି 7 ଦିନ ଥାଏ।
ହଁ ହଁ।
ଶ୍ରୀ ସତ୍ୟ ଯୁଗ ସରି ଯାଉଥାଏ আর ତ୍ରେତୟା ଯୁଗ ଆସିବା ଖାଲି 7 ଦିନ ତକ ଖେଲଥାଏ ନ।
ହଁ ହଁ।
ଆଚ୍ଛା।
ଯେ ବ୍ରହ୍ମାଙ୍କ ତାର ସାନ ଭାଇ ରେମେଶିଆ ଜଙ୍ଗଲ ଗୋଟେ ବୋଲି ଅଛି, ଯେ ସେ ଜଙ୍ଗଲ ଭିତରେ ପଶିକିରି ତପସ୍ୟା କରିଛନ୍।
ହଁ। ଆଚ୍ଛା ଆଚ୍ଛା। ଆଚ୍ଛା।
ତପସ୍ୟା କରୁଛନ୍ ବୋଲେ ଗୋଟେ ଯଜ୍ଞ କରିଛନ୍। ଯେତେବେଳେ ଯଜ୍ଞ କଲେ, ସେ ଯଜ୍ଞ କୁଣ୍ଡଳୀରୁ ବେଦମତୀ କନ୍ୟା ଉତ୍ପତ୍ତି ହେଇଯାଇଛନ୍।
ଆଚ୍ଛା ଆଚ୍ଛା। ହଁ ହଁ।
ହେଁ, ଆରେ ଲଙ୍କାର ରାଜା ରାବଣ আর ମତେ ମନ କଲା ପୁଣ, আর ପ୍ରାଣ ହାରିଲା ସୁନ୍ଦରୀ, আর ଦାୟ କଲା ଦଣ୍ଡ ଧାରୀ, ହସ୍ତି ଧରି ହସ୍ତେ ଗଲା ରଖିଲା ଲଙ୍କା ନଗର, ଶୁଣ ଗୋ ନାଗର ବର।
ଆଚ୍ଛା।
ସେତେବେଳେ କାଣା ହେଲା ଯେ ଲଙ୍କାର ରାଜା ରାବଣ ଦିଗ୍ବିଜୟ କରୁଥାନ୍।
କାଣା ହେଇଥିଲା? ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ଲଙ୍କା ରାବଣ ଦିଗ୍ବିଜୟ କରୁଥାନ୍, আর ସେ ବେଦମତୀ ସେ ବେଦ କନ୍ୟାକେ ଦେଖିକିରି ସେମାନେ ମନ କରିଛନ୍।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଯେତେବେଳେ କି ଆସିକିରି ଏନ୍ତା ହାତକେ ଧରବା ଲାଗି କଲା ବେଲକେ ସେ ବେଦମତୀ କନ୍ୟା କାଁ ବୋଲା ଜାଣିଛ ମାମୁ?
କ୍ୟା ବୋଲୁଥିଲା?
ହଏ ଗୋ ରାବଣ, ତୁମେ ତ ମୋର ବାପ ତୁଲ୍ୟ ଲୋକ, ତୁମେ ମୋର ବାପା ସମାନ ଲୋକ, ତମେ ମତେ ଏନ୍ତା କଥା କହୁଛ, ଯୋ ତ୍ରେତା ଯୁଗ ମୋର ବାପ ହେଇକି ଥିବ ବୋଲିକିରି ଅଭିଶାପ ଦେଇଥିସନ୍ ସେନ।
ହଁ। ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ହେଁ, ସେନୁ କାଣା ହେଇଛେ? ଯେତେବେଳେ ଅଭିଶାପ ଦେଇ ଦେଇଛନ୍ ଆର୍ ପୁଣି ସେ ଯଜ୍ଞ କୁଣ୍ଡରେ ଭସ୍ମ ହେଇଯାଇଛନ୍।
କାଣା ହେଇଛେ? ଆଚ୍ଛା।
ହେଁ, ସେନୁ କାଣା ହେଇଛେ ମାମୁ? আর ହସ୍ତି ଧରି ହସ୍ତେ ଗଲା ରଖିଲା ଲଙ୍କା ନଗର, ଶୁଣ ଗୋ ନାଗର ବର। আর କହୁଛି ପ୍ରଶ୍ନ ଉତ୍ତର, କହୁଛି ପ୍ରଶ୍ନ ଉତ୍ତର, ଶୁଣ ଗୋ ନାଗର ବର। ସେନୁ ଋଷିମାନଙ୍କର ରକତ আর ସେ ଅକ୍ଷୟ ବ୍ରହ୍ମ ଗୋଟେ ତମ୍ବା କୁଣ୍ଡରେ ସେମାନେ ଭରିକରି ଦେଇକରି ତାଙ୍କର ତାଙ୍କର ସେନେ ରଖି ତାଙ୍କର ଘରେ ରଖିଲେ ଗୋ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆର୍ ସେନେ କହିଥିଲେ, ଏ ଏଇଠି ବିଷ ଅଛେ, ଏଟାକେ କିଏ ଛିଆଛି ନି କର ବୋଲିକିରି ରାବଣ ଫେର ଦିଗ୍ବିଜୟ କରିଗଲେ।
ହଁ। ନାଇଁ କରବା। ଆଚ୍ଛା ଆଚ୍ଛା।
ସେନୁ କାଣା ହେଇଛି ଜାଣିଛ?
କାଣା ହେଇଛେ?
ଯେ ରାବଣ ତ ଉତ୍ପତିଆଟା।
ହଁ ହଁ।
ଯେ ଆସିକିରି ଏନ୍ତା ପୁରା ଲୋକ ମେହାଜି ମନୁଷ ଗାଲି ଲାଗସନ୍ କେ, କିଏ ଉତ୍ପାତ ହେଲେ ତାଙ୍କର ମେହାଜି କେ ନେଇ କହସନ୍ କେ, ଯେ ତାର ମେହାଜି ଆସିକି କହିଲା ରାବଣ କେ, ହେ ଗୋ, ଏ ଲୋକମାନେ କହୁଛନ୍ତି କାଁ ଯେନ୍ତା କାମ କରୁଛ, ଇଟା ବନା ବୋଲଛନ୍ କେ ଲୋକ ବୋଲିକିରି ଯେତେବେଳେ କହିଲେ ରାବଣ କେ ମନ୍ଦୋଦରୀ, ସେନୁ କାଣା ଯେ ତ ଉତ୍ପତିଆ ଲୋକ ଯେତେବେଳେ ଗାଲି ଦେଇ ଦେଇଛନ୍ ଆର୍ ମାଡ଼ ବି ମାରିଛନ୍, ଯେ ମୁଇଁ ଗୋଟେ ରାନୀ ଲୋକଟେ, ମତେ ମୁଇଁ ମାର ଖାଇମି ଆର୍ ବଞ୍ଚମି ବୋଲିକି ଯେତେବେଳେ ରାବଣ ଯେତେବେଳେ ପଳେଇଛନ୍, ସେନୁ ଯାଇକି ସେ ମନ୍ଦିରରୁ ସେ ଅକ୍ଷୟ ବ୍ରହ୍ମକେ ଯେତେବେଳେ ବେଦିଛନ୍, ତାପରେ ଗର୍ଭବାସୀ ହେଇଛନ୍ ରାଣୀ।
କାଁ ବୋଲି? ହଁ। ସେନୁ କାଣା ହେଇଛେ? ହଏ। ଆଚ୍ଛା ଆଚ୍ଛା। ହଁ। ହଏ। ଆଚ୍ଛା।
ହେଁ।
ସେନୁ କେନ୍ତା ହେଇଥିଲା?
ସେନୁ କାଣା ହେଇଛେ ବୋଲଛ?
କାଣା ହେଇଛେ?
ଯେତେବେଳେ ଗର୍ଭବାସୀ ହେଇଯାଇଛନ୍ ଯେ ରାବଣ ତ ପଳେଇଛେ, ଆର୍ ଏଇ ରାଣୀ ଯଦି ଆର୍ ଗର୍ଭବାସ ହେଇଯାଇଛେ ବୋଲେ କେଡ଼େ ଲାଜର କଥାଟେ।
ହଁ ହଁ। ହଁ ହଁ। ହଁ।
ହେଁ।
ହଏ।
ସେନୁ କାଣା ଭାବିଲେ?
କାଣା ଭାବିଲେ?
ମୋର ଘରେ ତ ନି ନବାର, ମୁଇଁ ଏନ୍ତା ହେଇଛେ, ଏଇ ପାଞ୍ଚଟା ଲୋକ ଶୁଣିବେ, ପାଞ୍ଚଟା ଲୋକ ଦେଖିବେ ବୋଲେ କାଣା ଭାବବେ?
ହଁ। କାଣା ଭାବେ?
ବୋଇଲେ ଆରୁ ମୁଇଁ ଆରୁ ବାରେ ବାଜି ଦିଅ।
ହଁ।
ହେ ଅକ୍ଷୟ ବ୍ରହ୍ମ ଏ ଗୋଟି, আর ଗର୍ଭେ ବଢ଼ଇ ତାହାର, ଗର୍ଭେ ବଢ଼ଇ ତାହାର, ଶୁଣ ଗୋ ନାଗର ବର।
ଆଚ୍ଛା।
ସେନୁ କାଣା ଯେ ଜାଣିଛ ମାମୁନ୍?
କାଣା ହେଇଛେ?
ହେ 10 ମାସ 10 ଦିନ ହେଲା ସମାପନ।
ଆଚ୍ଛା।
ଆର ପୂର୍ବ ସୁନ୍ଦରୀ ଝିଅ କରଇ ଜନମ, କରଇ ଜନମ ମାଗୋ, କରଇ ଜନମ, ଅପୂର୍ବ ସୁନ୍ଦରୀ ଝିଅ କରଇ ଜନମ।
ହଁ ହଁ।
ମାମୁ, ସେନୁ କାଣା ହେଇଛି ଜାଣିଛ କେନ୍?
କାଣା ହେଇଛେ?
ଯେତେବେଳେ ସେ ଅକ୍ଷୟ ବ୍ରହ୍ମକେ ପେଲିଛନ୍, 10 ମାସ 10 ଦିନ ହେଇଯାଇଛେ।
ହଁ। ଆଚ୍ଛା।
ଯେତେବେଳେ 10 ମାସ 10 ଦିନ ହେଇଗଲା, ସୁନ୍ଦରୀ କନ୍ୟାଟେ ଜନ୍ମ କରିଛନ୍।
ହଁ। ବୋଲେ ସୁନ୍ଦର ଝିଅଟେ ଜନ୍ମ କରି।
ଝିଅଟେ ଜନ୍ମ କରିଛନ୍।
ସେନୁ କାଣା ହେଲା?
ଲଜା ବସେ ମଞ୍ଜୁଷାରେ ଦେଲେ ତ ଭସାଇ, ହେ ଲଜା ବସେ ମଞ୍ଜୁଷାରେ ଦେଲେ ତ ଭସାଇ, আর তুমি ହେଲେ ମହାରାଣୀ କାହାକୁ ନ କହି।
ଆଚ୍ଛା। ବିଲାସ।
ଛୁଆ ଗୋଟେ ହେଇଯାଇଛେ ଗା, ଏବେ ଲାଜ କଥା ମୁଇଁ କାହାକେ କହିବି ବୋଇଲେ ଗୋଟେ ମାଟିର ବାକସଟେ ବନାଲେ আর ଉହ୍ଲେଇ ଦେଇଛନ୍।
ହଁ। ହଁ। ଆଚ୍ଛା। ଯେ ତମେ କେନ କେନ ଯାଇଥିଲ?
ମଞ୍ଜୁଷା ଲାଗିଲା ଯାଇ ମିଥିଳା ନଗରେ, ମଞ୍ଜୁଷା ଲାଗିଲା ଯାଇ ମିଥିଳା ନଗରେ, ଜନକ ପାଇଲେ ତାହା ଲଙ୍ଗଲ ଡଙ୍ଗାରେ।
ଆଚ୍ଛା। ଆଗୋ ଯଦି ନଙ୍ଗଲ ଜାତି ମେହାଜି ମାନେ ମିଲୁଥିତେ ହେଲୋ କାଁ କମ ଲାଗି ଲାଖ ଲାଖ ଟଙ୍କା ଦେଇକିରି ବିହା ହେତେ।
ହେନ୍ତାନି ସେ ମାମୁଁ, ଯେତେବେଳେ ଲାଜର କଥା ବୋଲି আর ମଞ୍ଜୁଷାଟେ ବନେଇକରି ଯେତେବେଳେ ଉହ୍ଲେଇ ଦେଇଛନ୍, ଭାସି ଭାସି କରି ଯାଇକିରି ଜନକ ରାଜା ତାକର ଏନ୍ତା ନେତର ଖେତ ଯେନ୍ତା ନେଇ ନେଇକିରି ପାଟି ଦେଇତେ ସେଟାକେ।
ହଁ। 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 ଆଚ୍ଛା ଆଚ୍ଛା।
ଯେତେବେଳେ ସକାଳକେ ଯାଇକିରି ନଙ୍ଗଲ ଧରିଛନ୍, ଯେ ନଙ୍ଗଲ ସେ କସରାଟି ଯେତେବେଳେ ବାଜିଗଲା, ଅପୂର୍ବ ସୁନ୍ଦରୀ ଝିଅଟେ ସେଠୁ ବାହାରିଲା।
ହଁ। ହଁ ହଁ। ଆଚ୍ଛା ଆଚ୍ଛା। ମତେ ହେନ୍ତା ମାହାଜି ବାହାରୁଥିଲେ ପୁତାକୁ ବି ଡେଲି ଚିନ୍ତି ନାଇଁ।